ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଲେ ମହିଳା କମିଶନଙ୍କ ତିନିଜଣିଆ ଟିମ୍। ମହିଳା କମିଶନଙ୍କ ତିନିଜଣିଆ ଟିମ୍ରେ ଅଛନ୍ତି ସଦସ୍ୟ ଉର୍ମିଳା ମହାପାତ୍ର, ପ୍ରତିଭା ଶତପଥୀ ଓ ସସ୍ମିତା ଦାସ। ମାମଲାର ତଦନ୍ତକୁ ନେଇ ଥାନାରେ ପଚାରି ବୁଝିଛନ୍ତି। ପୂର୍ବରୁ ଆଜି କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ସଖୀ ସେଣ୍ଟର କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିଥିଲେ। ପୀଡ଼ିତା କିଛି କଥା ଲୁଚାଉଥିବା ଅନୁଭବ କରିଛନ୍ତି ମହିଳା କମିଶନ ସଦସ୍ୟା। ସେପଟେ ସେକ୍ସ ରାକେଟ୍ ଚାଲିଥିବା ସ୍ପଟ୍ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଟିମ୍। ପାଖ ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ କଥାବାର୍ତ୍ତା ହୋଇ ତଥ୍ୟ ସଂଗ୍ରହ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଏବେ ମହିଳା କମିଶନଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଆମର ରିପୋର୍ଟ ଆମେ ଆଜି ନେଇଛୁ। ଅଧ୍ୟକ୍ଷ ଆସିଲା ପରେ ଆମେ ତାଙ୍କ ପାଖରେ ଆମର ରିପୋର୍ଟ ରଖିବୁ। ଫର୍ଦର ଆମର କ'ଣ ମାନେ କାମ ରହିବ, ଏଇ ପରିପ୍ରେକ୍ଷୀରେ ଆମେ ଡିସ୍କସନ୍ କରିକି ଯାହା ଷ୍ଟେପ୍ ନେବୁ। ପୀଡ଼ିତା ଭଲ ଅଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ପୀଡ଼ିତା କିଛି ଲୁଚେଇଲା ଭଳି ଅନୁଭବ ହେଲା ଆମକୁ। ତଥାପି ଇନକ୍ୱାରି ଠିକ୍ ଢଙ୍ଗରେ ଚାଲିଛି ଏବଂ ଯିଏ ମୁଖ୍ୟ ଆସାମୀ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଲେ ମହିଳା କମିଶନଙ୍କ ତିନିଜଣିଆ ଟିମ୍। ମହିଳା କମିଶନଙ୍କ ତିନିଜଣିଆ ଟିମ୍ରେ ଅଛନ୍ତି ସଦସ୍ୟ ଉର୍ମିଳା ମହାପାତ୍ର, ପ୍ରତିଭା ଶତପଥୀ ଓ ସସ୍ମିତା ଦାସ। ମାମଲାର ତଦନ୍ତକୁ ନେଇ ଥାନାରେ ପଚାରି ବୁଝିଛନ୍ତି। ପୂର୍ବରୁ ଆଜି କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ସଖୀ ସେଣ୍ଟର କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିଥିଲେ। ପୀଡ଼ିତା କିଛି କଥା ଲୁଚାଉଥିବା ଅନୁଭବ କରିଛନ୍ତି ମହିଳା କମିଶନ ସଦସ୍ୟା। ସେପଟେ ସେକ୍ସ ରାକେଟ୍ ଚାଲିଥିବା ସ୍ପଟ୍ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଟିମ୍। ପାଖ ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ କଥାବାର୍ତ୍ତା ହୋଇ ତଥ୍ୟ ସଂଗ୍ରହ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଏବେ ମହିଳା କମିଶନଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଆମର ରିପୋର୍ଟ ଆମେ ଆଜି ନେଇଛୁ। ଅଧ୍ୟକ୍ଷ ଆସିଲା ପରେ ଆମେ ତାଙ୍କ ପାଖରେ ଆମର ରିପୋର୍ଟ ରଖିବୁ। ଫର୍ଦର ଆମର କ'ଣ ମାନେ କାମ ରହିବ, ଏଇ ପରିପ୍ରେକ୍ଷୀରେ ଆମେ ଡିସ୍କସନ୍ କରିକି ଯାହା ଷ୍ଟେପ୍ ନେବୁ। ପୀଡ଼ିତା ଭଲ ଅଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ପୀଡ଼ିତା କିଛି ଲୁଚେଇଲା ଭଳି ଅନୁଭବ ହେଲା ଆମକୁ। ତଥାପି ଇନକ୍ୱାରି ଠିକ୍ ଢଙ୍ଗରେ ଚାଲିଛି ଏବଂ ଯିଏ ମୁଖ୍ୟ ଆସାମୀ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି।